କୁଆଡ଼େ ଗଲୁ ଲୋ ମୋ ଝିଅ? ମୋ ଝିଅ ମୋତେ ଦରକାର, ମୁଁ ଆଉ କିଛି ଚାହୁଁନି। ଥାନା ବାବୁ, ମୋତେ ମୋ ଝିଅକୁ ଫେରାଇ ଦିଅ, ନହେଲେ ମୁଁ ମରିଯିବି। ମା ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦୁଛି ତାର 14 ବର୍ଷର ଝିଅ ପାଇଁ। ସ୍କୁଲକୁ ଯାଇ ଆଉ ଫେରିଲାନି ଝିଅ, ଅଧା ବାଟରୁ ହୋଇଗଲା ନିଖୋଜ। ଘରେ ପହଞ୍ଚିବା ପୂର୍ବରୁ ଜୋର ଜବରଦସ୍ତ ଟେକି ନେଇଗଲେ ଝିଅକୁ। ବାପା ମା ଥାନାକୁ ଦୌଡ଼ି ଦୌଡ଼ି ଦେଢ଼ ମାସ ହେଲା ନୟାନ୍ତ ହେଲେଣି, କିନ୍ତୁ ଏଯାଏ ମିଳୁନି ନାବାଳିକା ଝିଅର ପତ୍ତା। ଝିଅ କଥା ଭାବି ଭାବି ଶୁଖୁନି ମା ଆଖିର ଲୁହ।
ବସି ମୋ ଝିଅ କିଡ଼ନାପ କେସ୍ ହେଇଛି। ମୋ ଝିଅକୁ ଥାନାବାଲା କିଛି ରିଆକ୍ସନ୍ ନେଉନାହାନ୍ତି। 8 ମାସ ହେଲା ମୁଁ ଥାନା, ଧୂସୁରୀ ଥାନାକୁ ଡେଲି ଦୌଡ଼ୁଛି, ସେମାନେ କିଛି ରିଆକ୍ସନ୍ ନେଉନାହାନ୍ତି। ଝିଅକୁ କିଡ଼ନାପ କରିଦେଇଛନ୍ତି ତାଙ୍କ ପୁରା ଟୋଟାଲ ଫ୍ୟାମିଲି, ତା ଦୁଇ ଭାଇ, ତିନି ଭାଇ, ଦୁଇ ଭାଇ, ସେ ପୁଅ ଆଉ ତା ବାପ। ଆଉ ସେମାନେ ଧମକ ଦେଉଛନ୍ତି ବି ମୋତେ। ଥାନାରେ ବି ମୁଁ କହିଛି ଏ କଥା, ସେମାନେ ବି ରିକ୍ସ ନେଉନାହାନ୍ତି ସେ କଥା ବି ସୁଦ୍ଧା। ପୁଅ ନା ବା ନନ୍ଦକିଶୋର ଜେନା। ନ୍ୟାୟ ଯାଉଛି, ମୋ ଝିଅ ଦରକାର। ମୁଁ ନହେଲେ ଏଇଠି ଆତ୍ମହତ୍ୟା କରିମି। ଯେ ପର୍ଯ୍ୟନ୍ତ ଝିଅ ମୋର ଆଣି ନ ଦେଇଥିବ, ସେ ପର୍ଯ୍ୟନ୍ତ ମୁଁ ଏଇଠି ବସିମି, ଆତ୍ମହତ୍ୟା କରିମି।
ଏ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଟେଲିପାଟଣା ଗାଁରେ। ଗାଁର ଶିବଶଙ୍କର ପ୍ରଧାନଙ୍କ 14 ବର୍ଷର ନାବାଳିକା ଝିଅ ସ୍କୁଲରୁ ଫେରୁଥିବା ବେଳେ ପାଖ ମଳିକ ସାହିର 4 ଜଣ ବ୍ୟକ୍ତି ଝିଅକୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଗତ ସେପ୍ଟେମ୍ବର ମାସ 15 ତାରିଖରୁ ଝିଅ ନିଖୋଜ ହୋଇଥିବା ଖବର ସମ୍ପର୍କରେ ଶିବଶଙ୍କର ଧୂସୁରୀ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ କେବଳ ସେହି 4 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲେ ମଧ୍ୟ ସେମାନଙ୍କୁ ଗିରଫ କରୁନାହିଁ କି ନାବାଳିକାକୁ ଉଦ୍ଧାର ପାଇଁ ସାମାନ୍ୟ ପଦକ୍ଷେପ ନେଉନାହିଁ। ଦେଢ଼ ମାସ ହେଲା ଥାନାର ଦୁଆର ଦୌଡ଼ି ଦୌଡ଼ି ବାପା ମାଙ୍କର ଚପଲ ଘୋରି ହୋଇଗଲାଣି, କିନ୍ତୁ ଝିଅକୁ ଅପହରଣ କରିଥିବା ଦୋଷୀଙ୍କୁ ଧରୁନାହିଁ ଧୂସୁରୀ ପୋଲିସ। ଏଭଳି ଅଭିଯୋଗ କରିଛନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀ। ଝିଅର ଜୀବନ ପ୍ରତି ବିପଦ ଥିବାରୁ ତାର ବାପା ମା ଶେଷରେ ଭଦ୍ରକ ଏସ୍ପିଙ୍କୁ ଭେଟି ଗୁହାରି କରିବା ସହିତ ନ୍ୟାୟ ଭିକ୍ଷା କରି ଧାରଣାରେ ବସିଛନ୍ତି। ତାଙ୍କ ସହିତ ଅନେକ ମହିଳା ମଧ୍ୟ ଧାରଣା ଦେଇଛନ୍ତି। ଆଉ ଯଦି ସେମାନଙ୍କୁ ନ୍ୟାୟ ନ ମିଳେ, ତାହେଲେ ସେମାନେ ଚରମ ପଦକ୍ଷେପ ନେବେ ବୋଲି କହିଛନ୍ତି ବାପା ମା।
ଏସ୍ପି ଅଫିସ ଆଗରୁ ଆମେ ଥରେ ଆସିଥିଲୁ। ଆମର ଦେଢ଼ ମାସ ହେଇଗଲାଣି କେସ୍। ନଭେମ୍ବର 15 ତାରିଖରେ ଆମର କେସ୍ ହେଇଥିଲା। ଆମେ ଝିଅ ସ୍କୁଲ ଯାଇଥିଲା, ସ୍କୁଲରୁ ନକୁଳ ମଳିକ ତାକୁ କିଡ଼ନାପ୍ କରିକି ନେଇଯାଇଛି। ତା ଗାଡ଼ି ସିଜ୍ ହେଲା। ଆମେ ଯାଇକି ମାନପୁର 16 ତାରିଖ ଦିନ ତା ଗାଡ଼ି ପାଇଲୁ। ଥାନାବାଲାଙ୍କୁ ଜଣେଇଲୁ ଡକେଇକି, ତା ଗାଡ଼ି ଥାନାବାଲା ଆଣିକି ପୋଲିସ ରଖିଛନ୍ତି। କିନ୍ତୁ ହେନେ କ'ଣ ହେବ, ତା ବାପ ମା ଭାଇ ସମସ୍ତେ ସାମିଲ ଅଛନ୍ତି ଏ କେସ୍ରେ। ଆମ ଝିଅକୁ ଆଣିକି ସେମାନେ ଦେଉନାହାନ୍ତି କି ଆରେଷ୍ଟକୁ ପୋଲିସ ତାଙ୍କୁ କରୁନାହିଁ। ଆମେ ସେଥିପାଇଁ ଏସ୍ପିଙ୍କ ପାଖରୁ ଆସିଥିଲେ। ଏସ୍ପି ସାର୍ ଆମକୁ କହିଥିଲେ 7 ଦିନ ପରେ ଆପଣ ଝିଅଙ୍କୁ ଦିଆଯିବ ଆଣିକି। ତାପରେ 7 ଦିନ ଗଲା। ତାପରେ ଆମେ ଆସିଲୁ ଏସ୍ପି ସାର୍ଙ୍କୁ, କହିଲେ 2 ଦିନ ଭିତରେ ତୁମ କଥା ବୁଝା ହେବ। ଆଉ ଯେତେବେଳେ ବୁଝା ନହେଲା, 8 ଦିନ ହେଇଗଲା। ଆମେ ଲାଷ୍ଟକୁ ମିଡ଼ିଆର ସାହାଯ୍ୟ ନେଇଛୁ। ଆମ ନାବାଳିକାକୁ ଉଦ୍ଧାର କରିବା ଦରକାର, ଆଉ ନହେଲେ ଆମେ ଶେଷରେ ବାପା ମା ଆଉ ଖୋଜି ଖୋଜି ଆମେ ନିରାଶ ହେଇଗଲୁ। ଲାଷ୍ଟକୁ ଆତ୍ମାହୁତି ଆମେ ଦେବୁ, ଆଉ କ'ଣ କରିବୁ? ଆମ ଝିଅ ହେଲା ନାବାଳିକା।
ଦର୍ଶକ ବନ୍ଧୁ, କେତେ ଦିନ ଆଉ ଅପରାଧୀ ଏମିତି ଖୁଲମ ଖୁଲା ଆରାମରେ ବୁଲୁଥିବେ? ଝିଅ ତାଙ୍କର କେମିତି ଅଛି, କେଉଁଠି ଅଛି ଜଣା ନାହିଁ। ଏପଟେ ପୋଲିସ ଏକ ଟିମ୍ ଗଠନ କରି ଖୋଜୁଛି ନିଖୋଜ ଝିଅକୁ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।